ବାପା ମା ପାଖକୁ ମୁଁ, ଅପରାଜିତା ଆଉ ତୃପ୍ତି ଶତପଥୀ ଆଉ ତୃପ୍ତିର ବାପା, ଆମେ ଏତିକ ଯାଇଥିଲୁ। ପ୍ରକୃତି ମିଶ୍ରଙ୍କ ତା ବାପା ପାଖକୁ ଯାଇଥିଲୁ। ତା ବାପା ନାଁ କ'ଣ ଯେ ମନ୍ମଥ ମିଶ୍ର, ତାଙ୍କ ଘରକୁ ଯାଇଥିଲୁ। ତାଙ୍କୁ ଯେତେବେଳେ ଆମେ କହିଲୁ, ଏଇ ଯେଉଁ ଏମିତିଆ ହେଉଛି, ଆପଣ ଟିକେ ଝିଅକୁ ଆପଣଙ୍କର ସମ୍ଭାଳନ୍ତୁ, ସେ ଯାଇକି ତ ବାବୁସାନ ପାଖେ ଯାଇ ସେମିତି ରହୁଛି, ଏଭଳିଆ ହେଉଛନ୍ତି ଦୁଇ ଜଣ ଯାକ। ଆମେ ପ୍ରକୃତି ମିଶ୍ରକୁ ବ୍ଲେମ୍ କରୁନୁ, ଆମେ ଆମ ବାବୁସାନକୁ ବ୍ଲେମ୍ କରୁଛୁ, ଠିକ୍ ଅଛି। ଏମିତି ହେଉଛି ବୋଲି ଯେତେବେଳେ କହିଲୁ ତାଙ୍କୁ ଯେ ଆମେ କହିଲୁ ଆପଣ ଝିଅକୁ ଟିକେ ସମ୍ଭାଳନ୍ତୁ, ସିଏ କହିଲେ, ମନ୍ମଥ ମିଶ୍ର ଆମକୁ କହିଲେ ଯେ ଦେଖନ୍ତୁ, ମୁଁ ସେ ଝିଅ ଆଉ ସେ ପୁଅ ଦୁଇ ଜଣ ଯାକ ପାଗଳ ହେଇଗଲେଣି, ସୋ ମୋ ଝିଅ ମୋ କଣ୍ଟ୍ରୋଲରେ ନାହିଁ। ସେ ଆମକୁ ଆଡ଼ଭାଇସ୍ ଦେଲେ, ଆପଣମାନେ ଗୋଟେ କାମ କରନ୍ତୁ, ଆପଣ ଯାଇକି ଏଫଆଇଆର୍ ଦେଇଦିଅନ୍ତୁ ପୋଲିସରେ ସେ ଦୁଇ ଜଣଙ୍କ ଅଗେନଷ୍ଟରେ। କିନ୍ତୁ ଆମେ ସେଟା ଦେଇନଥିଲୁ, ଯେହେତୁ ଆମେ ଚାହୁଁନୁ ସେ ପିଲାଟା ଆମର ଜୋଇଁଟା, ଘରର ଜୋଇଁଟା, ତାର କେବେ କ୍ଷତି ଆମେ ସେ ଯାଇକି ମାନେ ତାର ଦବୁ, ତାର ଯାଇକି ତା ନାଁରେ ଦବୁ କି ତାର କିଛି କ୍ଷତି ହଉ, ଛୁଆଟା ଗୋଟେ ଅଛି ତାର। ଆମେ ଚାହୁଁଛୁ ସେ ବାହାଘରଟା ମାନେ ମ୍ୟାରେଜଟା ଯେମିତି କେମିତି ସେଭ୍ ହେଇଯାଉ। ଆମେ ସେଟା ଚାହୁଁନୁ ଯେ ମାନେ ସେ ଭାଙ୍ଗିଯାଉ ଏମାନଙ୍କ ମ୍ୟାରେଜଟା, ଠିକ୍ ଅଛି। ତେଣୁ ଆମେ ଦେଲୁନି, ଏଫଆଇଆର୍ ଦେଲୁନି, ସେ ଝିଅ ନାଁରେ ଦେଲୁନି, ଆମେ କିଛି ଦେଇନଥିଲୁ। ହଁ, ତୃପ୍ତି କ'ଣ ପାଇଁ ଘଟଣାଟା ହେଲା ମୁଁ କହୁଛି। 2 ବର୍ଷ ହେଇଗଲାଣି ତାଙ୍କର, ସେ ମାନେ ସେ ପ୍ରକୃତି ମିଶ୍ର ଆଉ ବାବୁସାନ ଏକାଠି ରହୁଛନ୍ତି ସେମାନେ, ଠିକ୍ ଅଛି। ଆଉ ସେମାନେ ରହୁଛନ୍ତି ଏକାଠି ମାନେ ଘର ଗୋଟା ପରେ ଗୋଟେ ଘର ବଦଳେଇ ଚାଲିଛନ୍ତି, କାଳେ ଧରା ପଡ଼ିଯିବେ ବୋଲିକି, ଠିକ୍ ଅଛି। ମାମିନା ଝିଅ ସୋ କାଳେ ଧରା ପଡ଼ିଯିବେ ବୋଲିକି ସେମାନେ ଘର ଭଡ଼ା ବଦଳେଇ ଚାଲିଛନ୍ତି। ସୋ ଏବେ ରିସେଣ୍ଟଲି ଆମେ ଜାଣିବାକୁ ପାଇଲୁ ଯେ ସେମାନେ ସତ୍ୟନଗରରେ ଗୋଟେ ଭଡ଼ା ଘର ନେଇକି ରହିଛନ୍ତି। ତାପରେ ଖବର ମିଳିଲା ତୃପ୍ତିକୁ, ତୃପ୍ତି ଜାଣିଲା ଯେ ଆଜି ସକାଳୁ ସକାଳୁ ସେମାନେ ଯାଉଛନ୍ତି ଚେନ୍ନାଇ ଯାଉଛନ୍ତି, ଚେନ୍ନାଇ ଯାଉଛନ୍ତି, ଓକେ, ଚେନ୍ନାଇ ଆଜି ଯାଉଛନ୍ତି। ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ଚେନ୍ନାଇ ଯାଉଛନ୍ତି, ସେତେବେଳେ ଜାଣିବାକୁ ପାଇଲୁ ଯେତେବେଳେ ଚେନ୍ନାଇ ସେମାନେ ଯାଉଛନ୍ତି, ତ ତୃପ୍ତି ତ ଜାଣିଥିଲା ଭଳିଆ ହେଇଛି। 2 ବର୍ଷ ହେଲାଣି ସେ ସହୁଛି ଏଭଳିଆ ଯେ ନା ବାବୁସାନ ନା ଯାଉଛି ତା ବାପ ନା ଝିଅ ଛୁଆ ପାଖକୁ, ନା ଛୁଆ ସାଙ୍ଗେ କିଛି ରିଲେସନ୍ ଅଛି ନା କିଛି ଅଛି। ସେ କେବଳ ଛୁଆକୁ ଯାଉଛି ଧରିବାକୁ, ଧରିକି ଫଟୋ ଉଠେଇବ, ମିଡ଼ିଆରେ ଛାଡ଼ିବ ଯେ ସମସ୍ତେ ସବୁ ଠିକ୍ଠାକ୍ ଅଛି ବୋଲିକି। ଗୋଟେ ଝିଅଟେ କେତେ ସହିବ, ଗୋଟେ ସ୍ତ୍ରୀଟା କେତେ ସହିବ କୁହନ୍ତୁ? ଏଭଳିଆ ଗୋଟେ ତା ସ୍ୱାମୀଟା ଯଦି ଏଭଳିଆ କରିବ, ସେ ଗଲା ସେଠି କନଫ୍ରଣ୍ଟ କରିବାକୁ କାହାକୁ ନା ବାବୁସାନକୁ, ତା ସ୍ୱାମୀକୁ। ସେ ଗଲା ତା ସ୍ୱାମୀକୁ ପଚାରିଲା, କହିଲା ତ ଆପଣ କହିଲା ଯେ ତୁମେ କ'ଣ ପାଇଁ ତୁ ଯାଇକି ତା ପାଖେ କାହିଁ ରହୁଛୁ, ତୁ ମାନେ ମୋ ସାଙ୍ଗେ ତୋର ସମ୍ପର୍କ କ'ଣ, ମୁଁ ତୋ ଛୁଆ ଅଛି ବୋଲି ଜାଣିଛୁ ନା ନାହିଁ? ଏଇକା ସେ ବାବୁସାନକୁ ଦୁଇଟା ଚାପଡ଼ା ଥୋଇଲା ତା ସ୍ୱାମୀକୁ, ତାର ଅଧିକାର ଅଛି ହେଲା। ସେ ଯେହେତୁ ସେଇଟା କଲା, ସେ ପ୍ରକୃତି ମିଶ୍ର ଆଜି ଆସିକି ମଝିରେ ପଶିଲା। ସେ ସେଇଠି ଥିଲା, ସେ ମଝିରେ ସିଏ ଆସି ପଡ଼ିଲା, ଇଣ୍ଟରଫିୟର ସିଏ କଲା। ଯେହେତୁ ସେ ଇଣ୍ଟରଫିୟର କଲା, ସେ କହିଲା, ସେ ତ କ'ଣ କହିଛି ମୁଁ ବି ଜାଣିନି ଆକ୍ଚୁଆଲି, ମୁଁ ସେଠି ନଥିଲି, ମୁଁ ଯେତିକି ଶୁଣିଛି ମୁଁ କହୁଛି ଆପଣମାନଙ୍କୁ। ଯେହେତୁ ସିଏ ଇଣ୍ଟରଫିୟର କଲା, ତା ବାବୁସାନର ସ୍ତ୍ରୀର ରାଗ ଚଢ଼ିଗଲା। ଗୋଟେ ଝିଅଟେ କେତେ ସହିବ? ଗୋଟେ ୟଙ୍ଗ ଝିଅଟେ, 30 ବର୍ଷ ତାକୁ, କେତେ ସହିବ? ଗୋଟେ ଛୁଆଟେ ବାପର ଛୁଆ ସାଙ୍ଗେ ସମ୍ପର୍କ ନାହିଁ, କେତେ ସହିବ? ହାତ ଉଠିଗଲା ତାର, ବାଡ଼େଇଛି ପ୍ରକୃତି ମିଶ୍ରକୁ। ସେ